କୋରୋନା ଭୂତାଣୁ ସଂକ୍ରମଣ ରୋକିବାକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହିତ ଘରୁ ନ ବାହାରିବାକୁ ଦିଆଯାଉଛି ପରାମର୍ଶ। ସେହିପରି ଯେଉଁମାନେ ଘରୁ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ପଚରାଉଚରା କରୁଛି ପୋଲିସ। ସେହିପରି ବିନା କାରଣରେ ଯାଉଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଖୋର୍ଦ୍ଧା ସହରର ବିଭିନ୍ନ ରାସ୍ତାକୁ ସିଲ୍ କରିଦିଆଯାଇଛି।
ସାରା ଭାରତ ଲକଡାଉନ ଘୋଷଣା ହେବା ପରେ କେମିତି ରହିଛି ଖୋର୍ଦ୍ଧାର ସ୍ଥିତି, ଆସନ୍ତୁ ଦେଖିବା। ଖୋର୍ଦ୍ଧାର ସମସ୍ତ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଗଳି ଏବଂ ସାହି ଗଳିକନ୍ଦ କଥା କୁହନ୍ତୁ କିମ୍ବା ମୁଖ୍ୟ ରାସ୍ତା କଥା କୁହନ୍ତୁ, ଏସବୁକୁ ପୁରା ବାଉଁଶ ବ୍ୟାରିକେଡ଼ କରାଯାଇ ପୁରା ସିଲ୍ କରାଯାଇଛି ଏବଂ ଯେଉଁମାନେ ବାହାରୁଛନ୍ତି ବାହାରକୁ ସେମାନଙ୍କୁ ତନ୍ନ ତନ୍ନ କରି ପୋଲିସ ପାଟ୍ରୋଲିଂ କରୁଛି। ଆପଣମାନେ ଦେଖିପାରୁଛନ୍ତି, ଆମ୍ବୁଲାନ୍ସକୁ ବାଦ ଦେଇ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ସେମାନଙ୍କୁ ବ୍ଲକିଂ କରାଯାଉଛି ଏବଂ ପଚରାଯାଉଛି କେଉଁ କାରଣରୁ ସେମାନେ ବାହାରିଥିଲେ ବାହାରକୁ। ଏଭଳି ଭାବରେ ଯେତିକି ଦିନ ହେବ ଲକଡାଉନ ଚାଲିଛି ତାକୁ ସମର୍ଥନ ମିଳୁଛି। ଆପଣ ଦେଖିପାରୁଛନ୍ତି, ଟୁ ହ୍ୱିଲରକୁ ଚେକିଂ କରାଯାଉଛି, କେଉଁ କାରଣରୁ ସେମାନେ ବାହାରିଛନ୍ତି ତାଙ୍କୁ ମଧ୍ୟ ପଚରାଯାଉଛି ଏବଂ ଯଦି ସେମାନେ ଠିକ୍ ସୂଚନା ଦେଇପାରୁନାହାନ୍ତି ସେମାନଙ୍କ ଗାଡ଼ିକୁ ରଖାଯାଉଛି, ସିଲ୍ କରାଯାଉଛି। ଆପଣ ଦେଖିପାରୁଛନ୍ତି ଯେ ଟ୍ରାଫିକ୍ ପୋଲିସ କୁହନ୍ତୁ କିମ୍ବା ପୋଲିସ କର୍ମଚାରୀ ଏ ସମସ୍ତେ ତନ୍ନ ତନ୍ନ କରି ପଚାରୁଛନ୍ତି ଯେ କେଉଁ କାରଣରୁ କାର୍ ବାହାରିଥିଲା ଏବଂ କାହିଁକି ସେମାନେ ରାସ୍ତାକୁ ବାହାରିଛନ୍ତି, ଯେଉଁଠିକି ସାଧାରଣ ଲୋକ ବାହାରିବା ମୁସ୍କିଲ ହୋଇପଡ଼ିଛି। କରୋନା ଭାଇରସ ଯେଭଳି ଭାବରେ ସଂକ୍ରମିତ ନ ହେବ, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯେଉଁଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି, କାହିଁକି ସେମାନେ ବାହାରିଛନ୍ତି ସେ ନେଇ ମଧ୍ୟ ତାଙ୍କୁ ପଚରାଯାଉଛି। ଯାହାକି ଲୋକମାନେ ବର୍ତ୍ତମାନ ସଚେତନ ହୋଇଛନ୍ତି ଏବଂ ଲୋକମାନେ ଘରୁ ବାହାରିବାର ଆମେ ଦେଖିବାକୁ ମିଳୁନି। ସମସ୍ତ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ଏଭଳି ଖୋର୍ଦ୍ଧାରେ ପୁରା କଡ଼ା ନଜର ରଖିଛି ପ୍ରଶାସନ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।